Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ପରୀକ୍ଷା ପୂର୍ବରୁ ଟିକେ କିଛି ଦେଖିଦେଇ ଆଖି ପକେଇ ଦେଇକି ଯାଇଥାଉ, ନିଶ୍ଚିତ ଭାବରେ କିଛି କାମ ଦେବ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି କୌଣସି ଏପିରେ TP is equal to Q, TQ is equal P ହେଲେ ପ୍ରମାଣ କର TM is equal to P plus Q minus M. Okay, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଦେଖ, ମନେକର ଏପିର ପ୍ରଥମ ପଦ ଏ ନେଇଗଲେ, ସାଧାରଣ ଅନ୍ତର ଡି ନେଇଗଲେ। ଆମକୁ ଦେଇଦେଇଛି ଏପିରେ ଟିପିଟା କ'ଣ, ଯେମିତି ଟିଏନ୍ ସୂତ୍ର a plus n minus one whole in d, ଏଠି ସେମିତି କ'ଣ ହେବ? A plus p minus one whole in d is equal to କେତେ? କ୍ୟୁ ଦେଇଛି ଏଠି ନା, ତ କ୍ୟୁ। ଓକେ, ଇକ୍ୱେସନ୍ ନମ୍ବର 1 ଦେଇଦେଲା। ଟି କ୍ୟୁଟା ପି, ସେମିତି a plus q minus one whole in d is equal to p, ଏଇଟା ଗୋଟେ ଇକ୍ୱେସନ୍ 2 ଦେଇଗଲା। ଓକେ, ଆମେ ଫେଡ଼ିଦେବା ଏଇଟା, ଟିପି ମାଇନସ୍ ଟିକ୍ୟୁ କରିଦେବା। ଟିପି ମାଇନସ୍ ଟିକ୍ୟୁ ଫେଡ଼ିଦେଲେ କ'ଣ ହେବ ନା ଏଠି ହେଇଯିବ କ'ଣ? କ୍ୟୁ ମାଇନସ୍ ପି, ହଁ ନା ନାଇଁ? କ୍ୟୁ ମାଇନସ୍ ପି, ଟିପି ଜାଗାରେ ପଡ଼ିବ a plus p minus one whole into d minus a minus q minus one whole into d। କାହିଁକି ଏଠି ହେଲା? ଏଠି ମାଇନସ୍ଟା ଦେଲେ ବନ୍ଧନୀ ଖୋଲିଗଲା ପରେ ଏଇଟା ହିଁ ମାଇନସ୍ ହେଇଯିବ। ଓକେ, ମାଇନସ୍ ଏ ମାଇନସ୍ ଏଇଟା କ୍ୟୁ ପ୍ଲସ୍ ୱାନ୍ ହେବ। ଓକେ, ଏଇଟା କ'ଣ? କ୍ୟୁ ପ୍ଲସ୍ ୱାନ୍ ହେବ, ବୁଝିହେଲା? ଏଇଟା କ୍ୟୁ ପ୍ଲସ୍ ୱାନ୍ ହେବ। Okay, d is equal to q minus p. Okay, ବୁଝିହେଲା ନା ବୁଝିହେଲାନି? ତାପରେ ହେଇଯିବ କ'ଣ ନା ଏଠି ଡିଟା କମନ୍ ନେଇଯିବା। ଓକେ, ଡିଟା କମନ୍ ନେଇପାରିବା ନେଇପାରିବାନି? ନେଇପାରିବା ଡିଟା କମନ୍। ସୋ ଡିଟା ଏଠୁ କମନ୍ ନେଇଗଲା ପରେ ଏଠି ତ ଆମର ଏଇଟା କଟିଯାଇଛି। ଓକେ, ଏଇଟା କଟିଯାଇଛି। ଏଠୁ ଡିଟା କମନ୍ ନେଇଗଲେ p minus one minus q plus one, plus one ଏଠି ଅଛି, q plus one. Okay, is equal to q minus p, ହଁ ନା ନାଇଁ? ଯାହା ଥିଲା ସେଇଆ। ସୋ ଏଠି ପୁଣି ଆମେ କ'ଣ କରିପାରିବା ଦେଖ, d of p minus q, A plus one minus one କଟିଗଲା, so p minus q, so d of p minus q is equal to q minus p, ହଁ ନା ନାଇଁ? So d of q minus p divided by ଗୁଣା ହେଇଛି, ଏପଟେ ଆସିଲେ ହରା ହେବ, p minus q is equal to କେତେ ହେଇଯିବ? ଗୋଟେ କାମ କର, ଏଇଟା ଉଲ୍ଟା ଅଛି ନା, ଗୋଟେ ଉଲ୍ଟେଇ ଦେବ। ଉଲ୍ଟେଇ ଦେଲେ ପୁରା ଆଗରେ ଗୋଟେ ମାଇନସ୍ ବସିବ। So p minus q by p minus q ହେଇଗଲା। ସୋ is equal କେତେ ହେଇଗଲା ଆନ୍ସର? -1। ଓକେ, ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ ଯିବା ଡି ର ମାନ। ସୋ ଡି ର ମାନ ଆଇର ଇକ୍ୱେସନ୍ ଆଇରେ ବସେଇ ଦେଲେ a plus p minus one whole d equal q ଦେଇଛି। So a plus p minus one, d ଜାଗାରେ ପକେଇଦେଲା minus one is equal to q. So a A P କୁ ୱାନ୍ ଗୁଣିଲେ minus p, minus one minus one plus one, a minus p plus one is equal to q. Okay, a is equal to p, ଏଇ ଯେଉଁ ମାଇନସ୍ ପିଟା ଏପଟେ ଆସିଲା, plus p plus q minus one, ହଁ ନା ନାଇଁ? ଏତିକି ହେଇଗଲା। ଏଟା ଆମର ବାହାରି ପଡ଼ିଲା। ଏଇଟା ଯଦି ଆମେ ବାହାରି ପଡ଼ିଲା, ଟି ଏମ୍ଟା ବାହାର କରିପାରିବା କରିପାରିବାନି? ଟି ଏମ୍ଟା ଦେଇଛି କ'ଣ? A plus m minus one whole into d ସୂତ୍ରଟା ତାର। ସୋ ଏ ଜାଗାରେ ଆମେ ପକେଇଦେଲେ p plus q minus one plus m minus one whole d ଜାଗାରେ ମାଇନସ୍ ୱାନ୍ ପକେଇ ପାରିବା, ହଁ ନା ନାଇଁ? ସୋ ଏଇଟା କେତେ ହେଇଯିବ? P plus q minus one minus of, କାହିଁକିନା ଏଇଟାକୁ ଗୁଣିଦେଲା, ମାଇନସ୍ ଏମ୍ କୁ minus one, minus m plus one, minus minus plus ହେଇଗଲା ନା? So p plus q minus one minus m plus one is equal କେତେ ହେଇଯିବ? ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା। ସୋ ଏଇଟା ହେଇଯିବ କେତେ? P plus q minus m, ଯେଉଁଟାକି ଆମର ପ୍ରୁଭ୍ଡ ହେଇଗଲା। ଓକେ, ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ କହିଦେଇଛି, କ'ଣ କହୁଛି ନା କୌଣସି ଏପିରେ ଏସ୍ ଏମ୍ଟା ହେଉଛି ଏନ୍, ଏସ୍ ଏନ୍ଟା ହେଉଛି ଏମ୍, ଏସ୍ ଏମ୍ଟା ହେଉଛି ଏନ୍, ଏସ୍ ଏନ୍ଟା ହେଉଛି ଏମ୍ ହେଲେ ପ୍ରମାଣ କର ଯେ S m plus one m plus n is equal to minus of m plus n ହେବ। ସମାଧାନ କର। ଦେଖ କହୁଛି କି ମନେକର ଏପିରେ ଥିବା ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ଏସ୍ ଏମ୍ଟା ହେଉଛି ଯଦି ଏନ୍ ହୁଏ, ସୂତ୍ର କ'ଣ ହେଇଯିବ? M by two plus m by two whole into two a plus m minus one whole into d is equal to କେତେ? ଏନ୍ ଅଛି ଆମର। ସୋ କ'ଣ କରିବା ଦେଖ, ଏଠି କେଉଁ ଟୁ ଟୁ କାଟିପାରିବା ନା କାଟିପାରିବାନି? ଗୋଟେ କାମ କର, ଏଠିକି ଏ କୁ ଏମ୍ ଟୁ କଟିଗଲା, ଏମ୍ କୁ ଏରେ ଗୁଣିଲେ ଏ ଏମ୍। ଓକେ, ସୋ ଏଇଟା ହେଇଯିବ କେତେ? ସୋ ଏମ୍ଟାକୁ ପୁଣି ଏଠି ଏମ୍ରେ ଗୁଣିଲେ ଏମ୍ ସ୍କୋୟାର, ଏମ୍ଟାକୁ ମାଇନସ୍ ୱାନ୍ ଗୁଣିଲେ minus m, so d by two ରହିଲା। ଆରେ ବୁଝି ହେଉଛି ନା ବୁଝି ହେଉନି? Okay, is equal to n. So ତାପରେ କ'ଣ କରିବା ଦେଖ, S n is equal to କେତେ ହେଇଯିବ? ସେମିତି ଏମ୍ ଅଛି, so n by two two a plus n minus one whole into is equal to m. So ଏଇଟା କ'ଣ ହେଇଯିବ? ଏ କୁ ଏନ୍ରେ ଗୁଣିଦେବ, ଏ କୁ ଏନ୍ରେ ଗୁଣିଦେଲେ ଏ ଏନ୍, ପୁଣି ଏନ୍ କୁ ଏନ୍ରେ ଗୁଣିଲେ ଏନ୍ ସ୍କୋୟାର, ସୋ ଏଠି ବଜ୍ରଗୁଣ କରିଦିଅ, 3 ଗୁଣିଲେ 60 ପ୍ଲସ୍ 3 ଡି, ଏଠି 1 ଗୁଣିଲେ 80 ମାଇନସ୍ ଡି। ଓକେ, ସୋ ଏଇଟା କ'ଣ ହେଇଯିବ? ଏଇ ଥ୍ରୀଟା ଏପଟକୁ ପଳେଇ ଆସୁ, ଏଇ 60ଟା ସେପଟକୁ ପଳେଇ ଆସୁ। 4 D is equal to 80ରୁ 60 ଗଲେ 20। So D is equal to 20 by 4, 20 ଚଉକ 4 ହେଲେ 5, ଡିଟା ହେଇଗଲା 5। Okay, so equation 1 n plus 1 d is equal 60 ଦେଇଛି ନା, so n plus 1 into 5 ଜାଗାରେ ପକାଇ, ଡି ଜାଗାରେ 5 ପକାଇ is equal 60। So n plus 1 is equal 60 by 5 is equal to 12। So n is equal to 12 minus 1 is equal to ହେଇଯିବ କେତେ? 11। ଆଉ ସୋ ଏନ୍ ମାନ କେତେ ଅଟେ? 11 ଅଟେ। ଆଉ ବୁଝିଗଲା ତ? ସୋ ନେକ୍ସଟ କ୍ୱେଶ୍ଚିନ୍, ଏହାର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଓ ଆଦ୍ୟ ପ୍ରାନ୍ତ ପ୍ରାନ୍ତର ସୁଧର ଗୁଣଫଳ ମଧ୍ୟ ଦ୍ୱୟର ଗୁଣଫଳ 10 ଗୁଣ ସମାନ ହେବ। ହଁ, କହୁଛି ଦେଖ, ଶୁଣ, କହୁଛି ମନେକର ଏପିରେ ଥିବା ଚାରୋଟି ସଂଖ୍ୟା ଯଥା କ'ଣ କିଏ? A minus 3 d, a minus d, a plus d, a plus 3 d। Okay, ପ୍ରଶ୍ନ ଅନୁସାରେ ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2, ମାନେ a minus 3 d plus a minus d plus a plus d, a plus 3 d is equal to 2। So କଟାକଟି କରିଦେବା ଏଠି, plus 3 d minus 3 d minus d plus d, ତାର ଆଉ କେତେ ହେଇଗଲା? ଚାରିଟା ଏ ରହିଲା। So 4 a is equal to 2 ହେଇଗଲା। So a is equal to 2 by 4, 1 by 2 ବାହାରିଗଲା। ଏଇଟା ବାହାରିଗଲା 1 ବାଇ 2। ପୁନଶ୍ଚ ଗୁଣଫଳ ହେଉଛି କ'ଣ ନା ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳର ମଧ୍ୟମ ଦ୍ୱୟର ଗୁଣଫଳ, ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟମ ଦ୍ୱୟର ଗୁଣଫଳ 10 ଗୁଣ ସମାନ। ଓକେ, ଆଦ୍ୟ ପ୍ରାନ୍ତ କିଏ? A minus 3 d, a plus 3 d। ମଧ୍ୟମ ରାଶିର ଗୁଣଫଳର 10 ଗୁଣ, ଏ ମାନେ 10 ଗୁଣ ସହ 10 into a minus d, a plus d। So ଆର ସୂତ୍ର ପଡ଼ିଗଲା a minus b whole into a plus b। ସୂତ୍ର କ'ଣ? A square minus 9 d square is equal to 10 a square minus d square। ହଁ ନା ନାଇଁ? ଏଠି ସୂତ୍ର ପଡ଼ିଗଲା। ସୋ ଏଇଟା କେତେ ହେଇଯିବ? 10 କୁ ଏ ସ୍କୋୟାର ଗଲେ 10 a square minus 10 d square is equal to a square minus 9 d square। Okay, so 10 a square minus a ସ୍କୋୟାରଟା ଏପଟୁ ପଳେଇ ଆସିଲା, ଏଇ 10 ସ୍କୋୟାର ସେପଟୁ ପଳେଇ ଆସିଲା। Okay, so 10 a square a square ହେଲେ 9 a square, 9 a square is equal to d square। Okay, so 9 into d ଜାଗାରେ ପକାଇଦେଲା ହାଫ୍ର square, so 9 in sorry a ଜାଗାରେ ପକାଇଦେଲା। Okay, d square is equal 9 ପକାଇଦେଲା ନା, ଏ ଜାଗାରେ ହାଫ୍ ବାହାରିଥିଲା ଆମର ଜାଗାରେ। ସୋ ଡି ସ୍କୋୟାର is କେତେ ବାହାରିଲା? ଏଟା 1ର ସ୍କୋୟାର 1, 2ର ସ୍କୋୟାର 4, ସୋ 9 ବାଇ 4, ଡି ସ୍କୋୟାର 9 by 4, d is equal plus or minus root over 9 by 4, 9 root over 3, 4 root over 2, so plus or minus 3 by 2 ହେଇଗଲା ଆନ୍ସର। ଓକେ, ବୁଝିଗଲା ତ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ସରି ଆଉ ଦେଇଛି, ବାହାର କରିବନି ସେଟା ଠିକ୍ କଥା। ଏଟା ହେଉଛି ହାଫ୍, ଡିଟା ବାହାରିଲା 3 ବାଇ 2। ତାହେଲେ ଏ ମାଇନସ୍ 3 ଡି ବାହାର କରିପାରିବ, ଏ ପ୍ଲସ୍ ଡି ବାହାର କରିବ, ଖାଲି ଭ୍ୟାଲୁ ପୁଟ୍ କରି କରିବ ଆଉ। ଓକେ, କ'ଣ କରିଦେବ ନା ଯେଉଁ ବାହାର କରିଦେବ a plus d, a plus 2 d, ଏରା ବାହାର କରିଦେଲେ ଆମର ପାଇଯିବା ଚାରିଟି ସମାନ୍ତର ମଧ୍ୟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ବଗିଚାରେ ଥିବା ପରିସଂଖ୍ୟାନ, ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀ ଦିଆଯାଇଛି। ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତା ମାଧ୍ୟମ ନିର୍ଣ୍ଣୟ କର। ସୋ ଆମେ ଉଚ୍ଚତା ଜାଗାରେ ଲେଖିଦେଲେ, ଉଚ୍ଚତା ଜାଗାରେ ଏତିକି ଲେଖିଦେଲେ, ବାରମ୍ବାର ଦେଇଦେଇଛି। ସୋ ସମ୍ଭାଗର ମଧ୍ୟବିନ୍ଦୁ କେତେ? ସମ୍ଭାଗର ମଧ୍ୟବିନ୍ଦୁ ମାନେ ଦୁଇଟାକୁ ମିଶେଇକି ଫେଡ଼ିଦେବ, ମାନେ ସେ ଦୁଇରେ ହରିଦେଲେ ପାଇଯିବ କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ତ ସବୁତକ ସମ୍ଭାଗର ମଧ୍ୟବିନ୍ଦୁ ୱାଇଟା ବାହାରିଗଲେ ଏଫ୍ ୱାଇଟା ମଧ୍ୟ ବାହାରି ପଡ଼ିବ। ଏଫ୍ ୱାଇଟା ମାନେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ। ଏଫ୍ ୱାଇ ବାହାର କରିଦେଲା ପରେ ଆମ ସୂତ୍ର ହେଉଛି ଏଇଟା ସମେସନ ଅଫ୍ ଏଫ୍ ବାହାର କରିଦେବ ବାଇ ଇକ୍ୱାଲ୍ ଟୁ 52, ଏଇଟା ସମେସନ ଅଫ୍ ଏଫ୍ ୱାଇ ବାହାର କରିଦେବ। ହଁ ନା ନାଇଁ? ସୂତ୍ର କ'ଣ ଆମର? Summation of F Y by summation F, 2580 by 52 equal 49.6। Direct କଥା। ଏଇଟା ସବୁ ବହୁତ ଇଜି କୋଶ୍ଚିନ୍ ଗୁଡ଼ାକ, ଖାଲି ଦେଖି ଆଖି ପକାଇବା ପାଇଁ କହିଲି, ପଠେଇଦେଲି ସେଟା ସବୁ। କହୁଛି ସମ୍ଭାଗ ହେଉଛି 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 4, ବାରମ୍ବାର ଦେଇଦେଇଛି। ସୋ ତାର କହୁଛି ନା ସମ୍ଭାଗ ନିମ୍ନ ଭାଗ ବିତରଣ ସଂଗ୍ରହଣୀୟ ଅନ୍ତର୍ଭୁକ୍ତ ତଥ୍ୟ ମାଧ୍ୟମରେ ସୋପାନ ଭିତ୍ତିକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ସୋ ସମ୍ଭାଗ ଆମେ ଲେଖିଦେଲେ, ବାରମ୍ବାର ତ ଦେଖିକି ଲେଖିଦେଲେ। ହଁ, ସମ୍ଭାଗର ମଧ୍ୟବିନ୍ଦୁ କ'ଣ କେତେ? 4 ଯୁକ୍ତ 0 ଡିଭାଇଡେଡ଼ 2, 2, 8 4 12 ବାଇ 2 6। ତ ଏଇଭଳି ଭାବରେ ସମ୍ଭାଗର ମଧ୍ୟ ବାହାର କରିପାରିବନି, ଏ ଦୁଇଟାକୁ ମିଶାଇ ଦେବ, ଦୁଇରେ ହରିଦେଲ, ଯେଉଁଟା ବାହାରିଲା। ବିଚ୍ୟୁତି କ'ଣ? ବିଚ୍ୟୁତି ହେଉଛି କ'ଣ? ୱାଇ ବାହାରିବ। ୱାଇଟା ହେଉଛି ଏକ୍ସ ମାଇନସ୍ ଏ, ବୁଝିପାରୁଛ ନାଇଁ? ଏଇଟା କିଏ ଏଠି? ମାନେ ଟୋଟାଲ ମଝିଟା ଏ ତିନିଟା, ଏ ତିନିଟା, ଟୋଟାଲ ମଝିଟା କିଏ? 12 ରହୁଛି, ହଁ ନାଇଁ? ସୋ ଏଇଟା ହେଉଛି 12, ଆରମ୍ଭ ବିନ୍ଦୁ ଯେଉଁଟା, ବୁଝୁଛ ନାଇଁ? ଏ ତିନି ମାନେ ମୋର ପାଞ୍ଚଟା ସଂଖ୍ୟା ଦେଇଥିଲା, ହଁ ନାଇଁ? ଉପରେ ଦୁଇଟା, ତଳେ ଦୁଇଟା ଛାଡ଼ି ଦେଇକି ମଝି ଯେଉଁ ସଂଖ୍ୟାଟା ରହିଲା, ଆରେ ବୁଝିହେଉଛି ନା ବୁଝିହେଉନି? ସେଇଟା ହେଉଛି ଏ ବାହାରିବ। Okay, so y is equal x minus a। So ଏକ୍ସଟା କେତେ ଅଛି? 2। 2 ମାଇନସ୍ 12 ହେଉଛି ମାଇନସ୍ 10, 6 ମାଇନସ୍ 12 ହେଉଛି ମାଇନସ୍ 6, 10 ମାଇନସ୍ ତାର ଏକ୍ସ ମାଇନସ୍ 12ଟା ଫେଡ଼ିଦେବ। ଓକେ, ଏକ୍ସ ବାହାରିଗଲା, ୱାଇ ବାହାରିଗଲା, ତାପରେ ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ ସୂତ୍ର ହେଉଛି ୱାଇ ବାଇ ସି। ଯାହା ବାହାରିଲା ଏଇଟା ସି ସହ ସି, ସିଟା ହେଉଛି ସାଧାରଣ ଗୁଣନୀୟକ। 2 କେତେ ଲେଖା ପଡ଼ିଛି? ଆରେ ଶୂନରେ ଏଠି 4 ଅଛି ନା, 4 ଦୁଗୁଣେ 8, ହଁ ନା ନାଇଁ? ତାପରେ 4 ତିରି 12। ଆରେ ବୁଝିପାରୁଛ ନା ବୁଝିପାରୁନା? 4 ଚଉ 16, 4 ପଞ୍ଚା 20। ତାହେଲେ କେତେ ଲେଖା ସାଧାରଣ ଗୁଣନୀୟକ ତାର ହେଉଛି ସମସ୍ତଙ୍କ?
ସମସ୍ତଙ୍କର ସାଧାରଣ ଗୁଣକ 2। ଆରେ ହଁ ନା ନାହିଁ? ସୋ ସେଇଟାକୁ ସାଧାରଣ ଗୁଣକ ହେଇଗଲେ ତ କ'ଣ କରିବ ଦେଖ। ଆରେ ବୁଝିପାରୁଛ ନା ବୁଝିପାରୁନା? ଏଠି କେତେ ବଢ଼ିଛି? 4 ବଢ଼ିଛି। ଏଠି କେତେ ହେଲା? 2 ହେଲା। ଏଠି 4 ବଢ଼ିଛି, 4 ବାଇ 2 କେତେ ହେଲା? 2 ହେଲା। ତ ଏଇଟା ସାଧାରଣ ଗୁଣନୀୟକ। ବୁଝିପାରୁଛ ନା ବୁଝିପାରୁନା? ତ ସାଧାରଣ ଗୁଣନୀୟକ ପାଇଗଲା ମାନେ ୱାଇ ବାଇ ସି, ୱାଇଟା ବାଇ ସି ପାଇଲେ, ୱାଇଟା ତ ଏଠି ଅଛି, ସିଟା ଆମ ସାଧାରଣ ଗୁଣନୀୟକ। ସୋ 10ରୁ 2 ହରିଲେ -5, 6ରୁ ହରିଲେ 2 ହେଲେ -3, -2ରୁ 2 ହେଲେ -1। ସୋ ୱାଇ ଡ୍ୟାସ୍ଟା ବାହାର କଲା। ଓକେ, ତାପରେ F Y dash, F Y dash ମାନେ ୱାଇ ଡ୍ୟାସ୍ ସହ ଏଫ୍ଟା ଗୁଣିଦେବ। ଓକେ, ତା ସୂତ୍ର ହେଉଛି, ମାଧ୍ୟମାନ ସୂତ୍ର ହେଉଛି, ଏଇଟା ସମେସନ ଏଫ୍ ବାହାର କରିଦେବ, ସମେସନ ଏଫ୍ ୱାଇ ଡ୍ୟାସ୍ ବାହାର କରିଦେବ। ମାଧ୍ୟମାନ ଏମ୍ ସୂତ୍ର ହେଉଛି A plus summation of F Y dash divided by summation F into C is equal to କେତେ ହେଇଯିବ? 12, ଏଇଟା ହେଉଛି 12 plus summation of F Y dash ହେଉଛି 6 ବାଇ 50 ଇଣ୍ଟୁ ସିଟା ହେଉଛି କେତେ? 2। ସୋ 12କୁ 12 ରହିଲା, 6ରୁ 50 ହରିଲେ 0.25, ଏଠି 25 ହେଇଗଲେ, 25 ହେଇଗଲା ପରେ ଏଇଟା 0.24। ଓକେ, ସେଟା ମିଶାଇ ଦେଲା ପରେ 12.24 ହେଇଯିବ। ଓକେ, ଏତିକି ହେଉଛି ସୂତ୍ର। ବୁଝିହେଉଛି ନା ବୁଝିହେଉନି? ସରିଲା। ଏଇଟା ମଧ୍ୟ ଦେଖ, ଇମ୍ପୋର୍ଟାଣ୍ଟ ରହିଛି। ନିମ୍ନୋକ୍ତ ସାମାନ୍ୟ ଅନ୍ତର୍ଭୁକ୍ତ ତଥ୍ୟ ମାଧ୍ୟମରେ ସଂକ୍ଷିପ୍ତ ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନ ସ୍ଥିର କର। ସିଆଇ ଦେଇଛି, ଏଫ୍ ଦେଇଛି। ସିଆଇ ମାନେ ଯେଉଁ ସମ୍ଭାଗ। ଓକେ, ବାରମ୍ବାର ଦେଇଦେଲା। ସମ୍ଭାଗର ମଧ୍ୟବିନ୍ଦୁ ଏଠି କେତେ ହେବ ଦେଖ, କେତେ ହେବ ମଧ୍ୟବିନ୍ଦୁ? ମିଶାଇ ଦେବ ଦୁଇଟା ଯୋଗୁଁ, ଦୁଇରେ ହରିଦେବ। 50 0 ମିଶାଇଲେ 50, 50 2 ହେଲେ କେତେ ହେଇଯିବ? 25। ଆରେ ହଁ ନା ନାହିଁ? ତ ଏଇଟା ହେଉଛି କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ୟାର ସେମିତି 100ର 100, 150, 150ର ମଧ୍ୟବିନ୍ଦୁ କିଏ? 75। ତ ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ପାଇଗଲେ। ଓକେ, ତାପରେ ୱାଇ ବାହାର କରିବା, କାହିଁକିନା F Y dash, F Y ବାହାର ଅଛି ନା। ତ ୱାଇଟା କେତେ ହେବ ଆମର? ଏକ୍ସ ମାଇନସ୍ ଏ। ଏଟା ଆମର ଏଠି କିଏ? ମଝିଟା ବାହାର କରିବା କହିଥିଲି, ଏଇଟା ଆରମ୍ଭ ବିନ୍ଦୁ, ଯେଉଁଟାକି 150 ଆମର। ସୋ ୱାଇ ଯେଉଁ ଏକ୍ସ ମାଇନସ୍ ଏ କରିପାରିବା ନା କରିପାରିବାନି? କରିଦେଲେ 25 ମାଇନସ୍ 150, ସୋ କେତେ ହେଇଯିବ? ମାଇନସ୍ 125। ଓକେ, ଏତିକି କଥା ବାହାରିଲା ନା ବାହାରିଲାନି? ସୋ ନେକ୍ସଟ ବାହାର କରିବା ବାରମ୍ବାରତା। ତାହେଲେ ଏଫ୍ ବାହାର କରିଦେବା, ବିଚ୍ୟୁତି, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଓକେ, ବିଚ୍ୟୁତି ହେଇଯିବ, ଗୁଣିଦେବ ଏଫ୍କୁ ୱାଇରେ ଗୁଣି ଦେଲା ପରେ ରେଜଲ୍ଟ ବାହାରିଗଲା। ତା ଟୋଟାଲ୍ ସମେସନ୍ ବାହାର କରିଦେବ, ସମେସନ୍ ଏଫ୍ ବାହାର କରିଦେବ, ଏଇଟା ସମେସନ୍ ଅଫ୍ ଏଫ୍ 52 ବାହାର କରିଦେବ। ଓକେ, ସୋ ମାଧ୍ୟମାନ M is equal to A plus summation of F Y by summation of F is equal କେତେ? ଏଇଟା ହେଉଛି କେତେ? 150 ଯୁକ୍ତ 300, ସମେସନ୍ ଏଫ୍ ୱାଇ 300 ବାଇ 52 ପକେଇଦେଲା। ତ ତାପରେ କଟାକଟି କରିଦେଲେ ହେଇଯିବ। ତ 150 50, 352 ହେଲେ 5.77 is equal କେତେ ହେଇଯିବ? 155.77। ଓକେ, ଏତିକି ହେଉଛି ପାଠ। ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀ ଦେଖ କେମିତି। ଏଇଟା ସେମିତି ସୋପାନ ବିଚ୍ୟୁତି ପ୍ରଣାଳୀରେ ଯେଉଁଟାକି ଆଗରୁ କହିଥିଲି, ଏଫ୍ ୱାଇ ଡ୍ୟାସ୍ ବାହାରିବ, ସମ୍ଭାଗ ଏଇଟା ଏଫ୍ଟା ବାହାରିଗଲା, ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସଟା ବାହାରିବ। କେଉଁଟା? ଦୁଇଟା ଯାକ ମିଶେଇକି ଦୁଇରେ ହରିବ, ଦୁଇଟା ଯାକ ମିଶେଇକି ଦୁଇରେ ହରିବ, ଦୁଇଟା ଯାକ ମିଶେଇକି ଦୁଇରେ ହରିବ, ହଁ ନା ନାଇଁ? ବିଚ୍ୟୁତିଟା କ'ଣ? Y of X minus one, Y is equal to X minus one. ଏକ୍ସଟା ତମର ବାହାରିଗଲା ମଧ୍ୟବିନ୍ଦୁ। ଏଇଟା ହେଉଛି କ'ଣ ନା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଭିତରେ ମଝିଟା କିଏ ହେବ? ଏଠି ତିନିଟା, ଏଠି ତିନିଟା, ତାହେଲେ ଏଇ ଯେଉଁ 150ଟା ଯିବ ଏଇ। ଓକେ, ଗଲା, ଏଟା ଫେଡ଼ିଦେବ। ତାପରେ ସିଟା ଆଉ ସାଧାରଣ ଗୁଣନୀୟକ କିଏ? ଆରେ ଏଠି କେତେ? 25, ହଁ ନା ନାଇଁ? ଏଠି କେତେ? 50। 50 ହେଇଗଲେ କେତେ? 50 ବଢ଼ିଛି ବାଇ ଦୁଇ ହରିଦେଲେ କେତେ? 25। ତ ସାଧାରଣ ଗୁଣନୀୟକ କେତେ? 25। Y dash is Y by C. ତାପରେ ଏଫ୍ ୱାଇ ଡ୍ୟାସ୍ଟା କେତେ ହେଇଯିବ? ଗୁଣିଦେବ, ଏଫ୍କୁ ୱାଇରେ ଗୁଣି ଦେଲା ପରେ ବାହାରି ପଡ଼ିବ ଏଫ୍ ୱାଇଟା। ସୋ ସମେସନ୍ ଅଫ୍ ଏଫ୍ ବାହାରିଗଲା, ସମେସନ୍ ଅଫ୍ ଏଫ୍ ୱାଇ dash ବାହାରିଗଲା। ସୂତ୍ର ହେଉଛି A plus summation of F Y dash divided by summation of F into C is equal to 150 plus 12 divide 52 into 25। ଆଉ ଫର୍ମୁଲା ପକାଇଦେବା, ଆଉ କଟାକଟି କରିଦେଲେ ଯାହା ଯାହା ଆନ୍ସର୍ ବାହାରିବ 155.77। ଏତିକି ହେଉଛି ପାଠ। ତ ଏଇଟା ପୁରା ଲାଷ୍ଟ ରିଭିଜନ୍ ଦେଖିଦେଇ ଯାଇଥାଅ, ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି କୋଶ୍ଚିନ୍ ପଡ଼ିଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।